हाय गाइज, आप सब लोगों को मेरा यूट्यूब चैनल में फिर से एक बार स्वागत है। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ସ୍ୱାଗତ। ସବସ୍କ୍ରାଇବର ସବୁ ଜଣିଏ, ଖରାପ ଭାବିବାର କିଛି ଆବଶ୍ୟକତା ନାହିଁ। ଆରେ ଯା, ମୋ କହିବା କଥା ସାଙ୍ଗମାନେ, ଯଦି ଆପଣମାନେ ସୌକିନ ପାଇଁ ଧଳା ପାରା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଦେଖନ୍ତୁ, ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ପାରା ଛୋଟିଆ ଥିବ, ଛୋଟ ଥିବ, ସେତେବେଳେ ଠାରୁ ତାକୁ ପାଳନ୍ତୁ, ତେବେ ଯାଇ ସେ ଆପଣଙ୍କ କଥା ମାନିବ, ନହେଲେ କେବେ ମାନିବନି। ପାରା ଯଦି ବଢ଼ିଯାଏ, ସେ ଆଉ ଆପଣଙ୍କ କଥା ମାନିବ କି? ମାନିବ ନାହିଁ। ସେ ତା ମା ବାବାଙ୍କ କଷ୍ଟଡ଼ିରେ ଯେତେବେଳେ ରହିବ, ସେ ଆଉ ତାକୁ ମାନିବ ନାହିଁ। ଆଉ ଯଦି ଗୋଟେ ଛୋଟ ରୁମ୍ଟେ ବନେଇକି ଯଦି ଆପଣ ପାରା ପାଳନ କରନ୍ତି, ପାରା ଚାଷ କରନ୍ତି, ତାହେଲେ ସବୁ ପାରା ଆପଣଙ୍କ କଥା ମାନିବେ। ଏମିତି ହେବ। ଆଉ ଗୋଟେ କଥା, ସେମାନଙ୍କ ଖାଇବା ପିଇବା ଟ୍ରିଟମେଣ୍ଟଟା ଯେମିତି ଠିକ୍ ରହିବା ଦରକାର। ମୋର ତ ଏଠି ଠିକ୍ ରହୁନାହିଁ, ରହୁନାହିଁ ବୋଲି ସେମାନେ ମାନୁନାହାନ୍ତି। ଫେର୍ ବି କାଁ ଭାଁ ଯେତିକି ମାନୁଛନ୍ତି ଚଳିବ। ମୋର